ପହଞ୍ଚିଗଲି ଜଗନ୍ନାଥ ମନ୍ଦିରରେ, ରଥଖଳାରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କୁ ସ୍ୱାଗତ ଆଜିର ଏ ସୁନ୍ଦର ବ୍ଲଗ୍ ଗାୟତ୍ରୀ ଜାଗେଶନୀ ଓଡ଼ିଆ ଏକ୍ସପ୍ରେସକୁ। ଆଜି ହେଉଛି ପବିତ୍ର ବଡ଼ ଏକାଦଶୀ। ଆଉ ଏକାଦଶୀ ଆମେ ସକାଳୁ ଯାଇକି ମୋ ମନ୍ଦିର ଆସି ସାରିଲୁଣି। ପ୍ରଭୁଙ୍କୁ ଦେଖି, ରଥଖଳା ଦେଖିକିନା ଆସି ସାରିଲୁଣି, ଦର୍ଶନ ସାରିକିନା ଆସିଲି।
ଦେ ଟିକେ।
Send me.
Send me.
ଦେଖ ମୋର ୱାଚ୍।
ୱାଚ୍।
ଦେଖ।
କାଲି ଫ୍ରେଣ୍ଡସ୍, ମୁଁ ଯାଇଥିଲି ରଥ ଟାଣିବାକୁ, ଆମ ମତେ ଲାଗୁଛି କାଇଁ କ୍ୟାପଚର କରିନି ବୋଧେ, କିନ୍ତୁ ମୁଁ ଦେଖି ସତେ।
ଜୁମ୍ କଣ ଦେଖିଲି ବା ରଥ ଟାଣୁଥିଲ ବୋଲି। ତାପରେ ଆସିସାରିଲିଣି। ଆସିଲା ପରେ ସନ୍ତୁଳା କଲି। ଆମର 3 ଦିନ ହେଲାଣି ବିନା
ଆରଥର ଯଦି କହିବେ ଆପଣଙ୍କୁ ବେକ ବସିଥିଲା ଗୋଡ଼ା ଇଏରେ, ସେ ଲାଷ୍ଟ ଟାଇମରେ ସେଇ ତାଙ୍କରି ପାଖରେ ଠିଆ ହେଇଥିଲି।
କଣ ପିଜୁଳି ଖାଉଥିଲେ? ଆମ ଘରୁ ଆସିଛି ପିଜୁଳି, ଦେଖନ୍ତୁ।
ପିଜୁଳି, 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 not ପିଜୁଳି।
ପିଜୁଳି ଆମ ଘରୁ ଆସିଛି।
ପିଜୁଳି, ପିଜୁଳି ନୁହେଁ।
ହଁ ତ।
ପିଜୁଳି କଣ ପିଜୁଳି କହୁଛି।
ପିଜୁଳି।
ଆଉ ହଉଛି
ये अच्छा लगता है।
ମୁଁ ଗୋଟେ ଖାଇସାରିଲିଣି ପିଜୁଳିଟେ। ଏବେ ଶାଗୁ ମୋ ପାଇଁ ଭିଜେଇ ଦେଇଛି। ସନ୍ତୁଳା କଲେ ଶାଗୁ ନାହିଁ ନା, ଏତିକି ତ ଖାଇବା କଥା।
ଶାଗୁ ମୁଁ ଖାଇବି।
ମୁଁ ଖାଇବି ଆମ କଣ ପବନ ଖାଇବି।
ନାଇଁ। ହଁ।
ତ ଖା ତାହେଲେ, ତୋ ଶାଗ ଖା। ଶାଗୁ ବାପା କହିଲେ କହି ଆଣିବା, ମୁଁ କହିଲି ଶାଗୁ ତ ଅଛି, ହେଇଯିବ।
ଓ।
ଟିକେ ଖାଇଦବୁ। ଆଗକୁ ତ ସବୁ ଅଧିକା କୋଉଠି ଆସିବ ଏତେ ଶାଗୁ?
ଗିଗି।
ପଇସା ତ ଆମ ପାଖରେ ନାହିଁ।
ଦେଖା।
ପଇସା ଆଣିବାକୁ ପଡ଼ିବ।
ଆଉ ହଉଛି ଶାଗୁ ଭିଜେଇ ଦେଇଛି, ମିଶି ଭିଜେଇ ଦେଇଛି, ନଡ଼ିଆ କଦଳୀ ମିଶିକି ଗ୍ରାଇଣ୍ଡିଙ୍ଗ କରିଦେବି, ଖାଇବି। ଆଉ ହଉଛି ସନ୍ତୁଳାଟେ ଖାଇସାରିଲେଣି। ଏଇନା କ'ଣ କହୁଛି ଆସିବ ବୋଲି।
ମାମା,
ତା ଶାଗୁ ଯଦି ଆସିଲା କ'ଣ ରୋଷେଇ କରିବି, ନହେଲେ ନାହିଁ। ସନ୍ତୁଳା ଅଛି, ଡାଲମା ଅଛି, ଖାଲି ଆଳୁ ସିଝେଇ ଦେଲେ ଭାତ
ମାମା, ମୁଁ ଆର୍ତ୍ତନା ଭଳିଆ ଖାଉନି।
କୋଉ ଆଡୁ?
ଏମିତି ଗୋଟେ ଆର୍ତ୍ତନା ଏଇଠି ଟିକେ ଲଗାଉଛି ଏମିତି। ମା, ରହ ରହ।
ନା, ଆର୍ତି ନାନା ଭଳିଆ ଦେଖାଯାଉନି।
ଏମିତି।
ଦେଖନ୍ତୁ ମାମା କେମିତିଆ ଲୋକ।
ଶାଗୁ, ନଡ଼ିଆ, କଦଳୀ।
ଛେନା ମାଗିଲି ସକାଳେ, ଦେଲାନି ମାମା ମତେ।
ଛେନା।
ହାତିକି ମୋର।
ରାତି କଥା ତ ବାପା ଖାଇବେନି।
ଆଉ ଟିକେ ଦେ।
ଆରେ, ବାପା ଖାଇବେନି କି?
ଦେ ମା ଟିକେ ବାପାଙ୍କୁ।
ଖାଇବୁନୁ? ଶାଗୁ ଖାଇବୁନୁ?
ସବୁ ଏଇନା ଖାଇବିନି, ଦିନରେ ସନ୍ଧ୍ୟାବେଳକୁ ଦେ ମା ଟିକେ, ତୁ ହଟି ପକେଇବୁ ପଛେ।
ବାପା ଖାଇବେ, ଝିଅ ଖାଇବ।
ତୋ ଝିଅ ଅନାନି, ଖାଲି ଡେଲି ଖାଇବ। ଦେ ମାଡ଼େ।
ନା ନା, ସମସ୍ତେ ସମାନ।
ଭଲ ଲାଗିବନି ଏଟା, ଭଲ ନୁହେଁ।
ସମସ୍ତେ ସମାନ।
ଟେଷ୍ଟି।
କେହି ଅଧିକ ନାହିଁ, କେହି କମ୍ ନାହିଁ।
ଟେଷ୍ଟି।
ଆଜି ଖାଇଲୁ ଶାଗୁ। ରାତି ତ ଖାଆନ୍ତିନି କିଛି, ଖିଆ ହବନି। ପୁଣି କାଲି ବାପାଙ୍କ ଶ୍ରାଦ୍ଧ, ପୁଣି କାଲି ଅରୁଆ, ପୁଣି ଗୁରୁବାର ଦିନ ଗୁରୁ ପୂର୍ଣ୍ଣିମା ଯଜ୍ଞ ହବ, ସେଦିନ ବି ଅରୁଆ। ଏଇନା ଖାଇବ ନା ଖାଇବ ଶାଗୁ? ଆଉ ଆଉ ତାହେଲେ ଆଉ ଜାଗା ରଖିଦେବା, ଏ ଶାଗୁ ରଖିଦେଇଥା।
ପେଟ ଠୋଲ ଏଇନା। ହଉ।